ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଦେଖିପାରୁଥିବେ, ଏଠି ସକାଳୁ ସକାଳୁ ଚୁଟକି ଉଠିକି ବ୍ରସ୍ କରୁଛନ୍ତି। ହେଲେ ମୁଁ କରିସାରିଲିଣି, ମୁଁ ଟିକେ ଫାଷ୍ଟ, ମୁଁ କରିସାରିଲିଣି। ଆଉ ଆଜି ଟିକେ ଲେଟ୍ରେ ଉଠିଲୁ, କାହିଁକିନା କାଲି ଯେହେତୁ ଚୁଟକି ଯାଇଥିଲେ ବ୍ଲକରେ ଦେଖିଥିବେ, ତ ବହୁତ ହି ଦିନ ସାରା ପରିଶ୍ରମ ହୋଇଥିଲେ। ତ ଆଜି ଟିକେ ଲେଟ୍ରେ ଉଠିଲେ। ତ ଆଜି ଖରା ବି ହେଉଛି ବହୁତ। ତ କାଲି ବ୍ଲଗ୍ ଅପଲୋଡ଼ କରିପାରିଲୁ ନଥିଲୁ ଏଥିପାଇଁ ଯେ ନେଟୱାର୍କ ପୁରା ସ୍ଲୋ ହେଉଥିଲା। ବ୍ଲଗ୍ ଟୋଟାଲ୍ ବି ଅପଲୋଡ଼ କରିଥିଲୁ, ହେଉନି। ଏବେ ବି ଅପଲୋଡ଼ ଚାଲିଛି, ଅପଲୋଡ଼ିଂ ଚାଲିଛି, 37% ହେଇଛି, ଟୋଟାଲ୍ ହେଉନି ନା କ'ଣ?
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ପଖାଳ ଖିଆ ରେଡ଼ି ହେଲାଣି। ବର୍ତ୍ତମାନ ଏଇଠି ବସିଛନ୍ତି, ଗେମ୍ ଖେଳା ଚାଲିଛି ଶାଳୀ ଭିଣେଇର। ଆଉ
ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ ସାନ ମାମୁଁ ଆସିଛନ୍ତି। ଆଉ ସାନ ମାମୁଁ ଏଠି ହେଇଛି ମାଛ ଭଜା, ଶାଗ ଭଜା ଏକା ହେଇଛି। ତ ପଖାଳ ଖିଆ ଚାଲିଛି। ଆମେ ବି ଦୁଇଟା ବସିକି ପଖାଳ ଖାଇଦେବୁ, ଦେନ୍ ଚିକେନ୍ ହେବ, ଚିକେନ୍ ଭାତ ଖାଇବୁ।
ଦେଖିପାରୁଥିବେ ଫ୍ରେଣ୍ଡ, ସବୁଦିନ ଯେ କୁହନ୍ତି ଉକୁଣି ଦେଖା ଚାଲିଛି, ଆଜି ତାଙ୍କ ମୁଣ୍ଡରେ ଉକୁଣି ଦେଖା ଚାଲିଛି। ଲାଜ ଲାଜ।
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆମର ମାଇଁ କରୁଛନ୍ତି ଚିକେନ୍। ଚିକେନ୍ ଚାଲିଛି ମସଲା। ବର୍ତ୍ତମାନ ମାଇଁ ପିଆଜ ଭାଜୁଛନ୍ତି, ଦେନ୍ ଚିକେନ୍ ହେବ। ଆଜି ମୁଁ ଟିକେ ଚିକେନ୍ ଖାଇବି, ଚିକେନ୍ କଷା। ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ମାଇଁ, ଓ ମାଇଁ, ମାଇଁ, ମାଇଁ ପୁରା ରୋଷେଇରେ ବ୍ୟସ୍ତ। ହଉ, ଚାଲ ଯିବା ଟିକେ ଦେଖିବା। ଏବାଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଅଜା ଆଉ ମାମୁଁକୁ ଏପଟେ ଖୁଣ୍ଟ ଉପାଡ଼ିକି ରଖୁଛନ୍ତି, କାହିଁକିନା ଏଇଟା ଭଙ୍ଗା ହେବ, ଏଇଟା କାମ ହେବ, ଢଳେଇ ହେବ, ପ୍ଲାଷ୍ଟର ହେବ, ତ ସେଥିପାଇଁ ଖୁଣ୍ଟ ଉପାଡ଼ା ଚାଲିଛି। ମାମା ବାଟଣ ବାଟୁଛନ୍ତି। ଏପଟେ ଦେଖନ୍ତୁ, ପଡ଼ିଗଲା ଅଦା, ରସୁଣ, ପିଆଜ ସବୁ ପଡ଼ିଗଲା। ନା, ଅଦା ପଡ଼ିନି ମ, ମୁଁ ଟିକେ ଭୁଲ ଭାଲ କହିଦେଉଛି, ସରି ଫ୍ରେଣ୍ଡସ୍। ହଁ, ଦେଖିପାରୁଥିବେ ଟମାଟୋ ପୁରା ଲାଲ ଲାଲ ଦେଖାଯାଉଛି। ଟମାଟୋଟା ମୁଁ ଭାବିନି ହଳଦିଆ ଦେଖାଯାଏ, କିନ୍ତୁ ନାଲା ଦେଖାଯାଉଛି ମୋତେ। ଆଉ ଟମାଟୋ ଦେଖିପାରୁଥିବେ ଏପଟେ ଚିକେନ୍ ଚାଲିଛି। ମାମୁଁ ଘରେ ବସିକି ଦେଖିପାରୁଥିବେ ଫ୍ରେଣ୍ଡସ୍, ମାମୁଁ ଗାଡ଼ି ଚଲା ଷ୍ଟାର୍ଟ କରୁଛନ୍ତି। ନାଇଁ ନାଇଁ, ଏଇଟା ନୁହଁ, ଅଜା ଯିବେ ଆକ୍ଚୁଆଲି ଟିକେ ବ୍ୟାଙ୍କ ଯିବେ କାମରେ, ତ ମାମୁଁ ଟିକେ ଗାଡ଼ି ଷ୍ଟାର୍ଟ କରିଦେଉଛନ୍ତି। ଆଉ ଆମର ଏପଟେ ଚିକେନ୍ କଷା ପାଇଁ ହେଇଗଲା, ଏ ଅଦା ପକେଇଦେଲେ ମାଇଁ। ଆଉ କ'ଣ କହିବି, ଆପଣମାନଙ୍କ ଘରେ ଚିକେନ୍ ହେଉଛି ଯଦି ମୋତେ ଟିକେ ଡାକନ୍ତୁ, ମୁଁ ଖାଇବା ପାଇଁ ଯିବି। ନା, ମୁଁ ଏତେ ବି ନୁହଁ, ଏତେ ବି ଚିକେନ୍ ଲୋଭି ନୁହଁ। ମୁଁ ଟିକେ ମାଛ ହେଲେ ମାଛ ଖାଇବାକୁ ବହୁତ ଭଲ ପାଏ। ଯେଉଁମାନଙ୍କର ମାଛ ଫେଭରାଇଟ୍, ସେମାନେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆସିଗଲା ଆମର ଚିକେନ୍। ଚିକେନ୍କୁ ଭଲସେ ଗୋଳେଇ ଦିଆହେଇଛି ହଳଦୀ ଲୁଣ ଦେଇକି। ଏବେ ଢଳା ହେବ ଚିକେନ୍। ଚିକେନ୍ କଷା ହେବ, ଆଉ ଭାତଟେ ହେବ, ଆଉ ଡାଲିଟେ ହେବ, ବାକି ପନିର ହେବନି।
ମାମା, କେତେ ଲଙ୍କା ଗୁଣ୍ଡ ଦଉଛ ଏଇ?
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଟମାଟୋ ପଡ଼ିଗଲା ପରେ ମସଲାଟାର କଲର୍ ଟିକେ ଅଲଗା ଦେଖାଯାଏ। ମିନ୍ସ ମସଲାର ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ମସଲା କଷିଗଲା ପରେ, ଚିକେନଟା ଢାଳି ସାରିଲା ପରେ ଚିକେନ କଷା ଖାଇବାର ଯେଉଁ ମଜା ଚୁଲି ପାଖରେ ବସିକି, ଆପଣଙ୍କ ମାନେ ଯେଉଁମାନେ ବି ଚୁଲି ପାଖରେ ବସିକି ଚିକେନ କଷା ଖାଆନ୍ତି, ଟିକେ କମେଣ୍ଟରେ ନିହାତି ଜଣାଇବେ। ତାପରେ ମୁଁ ଜାଣିବି କି ହଁ, ମୋ ଭଳିଆ ବି ଆପଣମାନେ ବି ଚୁଲି ପାଖରେ ବସିକି ଚିକେନ କଷା ଖାଆନ୍ତି ଆଉ କେତେ ମଜା ପାଆନ୍ତି, ଟିକେ ଜଣାଇବେ, ନିହାତି ଭାବରେ ଜଣାଇବେ। ଫ୍ରେଣ୍ଡସ୍, ମସଲା ପୁରା କଷିବାରେ ରେଡ଼ି। ବର୍ତ୍ତମାନ ମାଇଁ ମସଲା କଷୁଛନ୍ତି। ମସଲା କଷା ହେଇଗଲା, ଚିକେନଟା ଢଳା ହେବ କେବେ? ପନିର ନା ନା, ପନିର ହେବନି। ଚିକେନ ସହିତ ପନିର ଖାଇନେ ପେଟ ଅଧିକ ଗ୍ୟାସ୍ ହେଇଯିବ। ଛାଡ଼, ଆମେ ଚାଲନ୍ତୁ ଚିକେନ ଆଡ଼କୁ ମାଡ଼ିଯିବା। ଏଇଠି ଟମାଟୋ ଢଳା ହେଇଗଲା, ବର୍ତ୍ତମାନ ମସଲା ପୁରା କଷିଯିବ, ଦେନ୍ ଚିକେନଟା ପଡ଼ିବ। ଚିକେନଟା
ଫ୍ରେଣ୍ଡସ୍, ଚୁଟକି ଯେଉଁ ପାର୍ଲର ଯାଇଥିଲେ, ହେୟାର ଦେଖିଥିବେ କଲର୍ କରିଦେଇଛନ୍ତି କେଉଁ ଟାଇପ୍ର। ତ ସେଇଟା ତାଙ୍କ ଫେସ୍କୁ ସୁଟ୍ କରୁନି ନା ସେ କଲର୍, ସେଥିପାଇଁ ପୁଣି ଥରେ ବ୍ଲାକ୍ କଲର୍ କରିବେ। କଲର୍ ଗୋଳଉଛି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏବେ ଚୁଟକିଙ୍କ ହେୟାର ପାଇଁ କଲର୍ ରେଡ଼ି। ତ ଚୁଟକି ଆସୁଛନ୍ତି ଏବେ। ଚୁଟକି ଆସିଲେ ତାଙ୍କ ହେୟାରରେ କଲର୍ ଦିଆଯିବ। ଫ୍ରେଣ୍ଡସ୍, ଏବେ ଚୁଟକି ଆସିଗଲେ। ଏବେ କଲର୍ଟିକୁ ଗୋଳେଇ ଦେବା ଭଲ ଭାବରେ।
ଏମିତି ଦିଅ, ମତେ ଦିଅ। ଛାତ ଧୁଆ ହେଇଛି, ଆସ ଯିବେ।
ଫ୍ରେଣ୍ଡସ୍, ଏବେ ଆମେ ଛାତକୁ ପଳେଇ ଆସିଲୁ, ଦେଖିପାରୁଥିବେ। ଏଇଠି ବସ, ଏଇଠି କଲର୍ ଦେଇଦେବା, ବସୁନ, ବସି ପଡ଼। ମୁଁ ଭାବୁଛି ମୁଁ ଟିକେ ଦେଇଦେମି।
ଠିକ୍ ଭାବୁଛି ନା? ତମେ ମୋର ଦବ, ମୁଁ ତମର। ଏ କଲର୍ଟା ତମ ଫେସ୍କୁ ସୁଟ୍ କରୁନି, ସେଥିପାଇଁ ବ୍ଲାକ୍ କରିଦେବା।
ନା, ପଛଟା ଥାଉ, କେବଳ ଆଗଟା।
ହଁ।
ଦଉନା।
ଦଉଛି।
ଏଇପଟ।
ଘର ପାଖରେ ତମେ ଜାଣିନ।
ହେ, ତମେ କେମିତି ଦଉଛ?
ଆଉ କେମିତି ଦେବି?
ମତେ ଦିଅ, ତମେ ମୋବାଇଲ ଧର, ମୁଁ ଦେଇଦେମି। ଦଉନା। ମୋ ହାତ କଳା ହେଇଗଲା ଦେଖନ୍ତୁ ଫ୍ରେଣ୍ଡସ୍, ଖାଲି ଜଷ୍ଟ ଟିକେ ନାଗିଗଲା, ଏମିତି ପୋଛିଦେଲି। ଦଉନା। ମେଞ୍ଚେ କଥାରେ ଉଠି ଆଣି ମେଞ୍ଚେ ବଳେ ଦେଇ କହୁଛନ୍ତି କେମିତି ଦେବି। ମୋ ମୁଣ୍ଡ ଯାକ।
10 ମିନିଟ୍ ରଖିବ, ସାଙ୍ଗେ ସାଙ୍ଗେ ଗାଧେଇବ।
ହେ, ଇଏ କଣ?
କେତିକି ଇଏ କରିବ, ଟିକେ କାଢ଼ିଦିଅ।
ଏଇଟା ନା?
ଦିଅ ଟୋଟାଲ।
ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଚୁଟି କଲର୍ ଦିଆ ଚାଲିଛି। ଆଉ ବ୍ରସ୍ ହେଲାନି ମୋର, ବ୍ରସ୍ରେ ହେଲାନି, ହାତ କରିଦେଲି ଲାଷ୍ଟକୁ। ଆକ୍ଚୁଆଲି କଲର୍ କରିଥିଲି ହାଇଲାଇଟର୍ କଲର୍, ଟିକେ ଆଗରେ ଅଧିକ ହେଇଯାଇଥିଲା, ଯେହେତୁ ମୋ ଚୁଟି ରେଡ଼୍ ଥିଲା ତ ଅଧିକ ପୁରା ହ୍ୱାଇଟ୍ ହେଇଯାଇଥିଲା, ତ ସେଥିପାଇଁ ଟିକେ ବ୍ଲାକ୍ କରିଦେଲି ଆଗଟା, କାହିଁକିନା ଫେସ୍କୁ ମାନୁନଥିଲା ମାମା।
ଗୋଟେ ପାନି ଏମିତି ଏମିତି କରିଦିଅ।
ଫ୍ରେଣ୍ଡ, ଦେଖିପାରୁଥିବେ ଏପଟେ ଚିକେନ୍ କଷା ରେଡ଼ି। ମାମା ପୁରା ଚିକେନ୍କୁ ଭଲସେ କଷି ଦେଇଛନ୍ତି। ତ ଏବେ ଚାଲନ୍ତୁ ଅଳ୍ପ କି ନେଇକି ଚିକେନ୍ କଷା ଖାଇଦେବା, ସେତିକି ଆଉ ମୋର। ଦେନ୍ ମୁଁ ଟିକେ ଚୁଟି କଲର୍ କରିବି। ଆଉ ଚାଲନ୍ତୁ ଟିକେ ଚିକେନ୍ କଷା ଖାଇଦେବା, କାହିଁକିନା ଚିକେନ୍ ହେଲେ ଟିକେ କଷା ନ ଖାଇଲେ ହେବନି ନା। ତ ଚିକେନ୍ କଷା ଟିକେ ନିହାତି ଖାଇବା ଦରକାର। ଆପଣମାନଙ୍କୁ କ'ଣ ଚିକେନ୍ କଷା ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ।
ଫ୍ରେଣ୍ଡସ୍, ଏବେ ଚୁଟକି ନେଇ ଆସିଲେ ମୋ ପାଇଁ ଚିକେନ୍ କଷା। ପାଟିରୁ ସରୁ।
ମୁଁ କଚି କଚି ଖାଇଦେଲ ଖାଇବା।
ମୋତେ ମୋଟା କରିବା ପାଇଁ ଶପଥ ନେଇଛନ୍ତି। ନୁହଁ?
ଖାଲି ଶୋଷ ଲାଗୁଛି।
ଫ୍ରେଣ୍ଡସ୍, ଲେଟ୍ ବି ହେଇଗଲାଣି। ଜଲ୍ଦି ଜଲ୍ଦି ଚିକେନ୍ କଷା ଟିକେ ଖାଇଦେଇକି ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବା। ଆଗେ ମୁଁ ଗାଧେଇବି, ତାପରେ ତମ ନମ୍ବର। ତମେ ଗାଧେଇଲେ ଲେଟ୍ ହେବ ଅଧିକ।
ମୁଁ ସେଠି ଗାଧେଇ।
କୋଉଠି?
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ମାମୁଁ ଆଉ ଜଲି, ଆଉ ଏପଟେ ଦେଖିପାରୁଥିବେ ମିଷ୍ଟର ସ୍ୱସ୍ତିକ ବାବୁ ଖାଇବା ପାଇଁ ବସିଛନ୍ତି। ଚିକେନ୍ କଷା ଭାତ, ତା ସାଙ୍ଗକୁ ଚଟଣି, ଟମାଟୋ ଚଟଣି, ଟମାଟୋ ଆଉ ଆମ୍ବ ଅଦା ଚଟଣି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମାମୁଁ ଆଉ ମାମୁଁ ଝିଅ ଖାଉଛନ୍ତି ଚିକେନ୍ ଭାତ। ଆଉ ଏପଟେ ସେ ଚୁପ୍ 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 କରିକି ଖାଇଯାଉଛନ୍ତି। ଏଇ ଦେଖନ୍ତୁ, ମୋତେ ଟିକେ ଡାକୁନ ନା, ଛି ଛି, ଏକା ଏକା ଖାଇଯାଉଛ। ଅନା ଟିକେ ଅନଉନ, ହେ ଭଗବାନ। ଏଇ ଦେଖନ୍ତୁ, ସାଲାଡ଼, ଚିକେନ୍ କଷା, ଚିକେନ୍।
ଶୀତ ଦିନେ ଗରମ ଥିଲା, ଏ ଶୀତ ଦିନ କେହି ଦିନ କାର୍ତ୍ତିକ ମାସ ଶୀତ।
ଅଜା ଗାଧେଇ ସାରିଛ? ଅଜା ଗାଧେଇ ସାରିଛ? ଆଇ ଖାବ ଚାଲୁନ ଆଇ। ହଁ, ଚାଲ ଯାଉଛୁ। ଦିଦି ହାଇ, ଖାଇବା ପେଟ କଣ ଖାଇବ?
ନା।
ଦିଦି କାହିଁ?
ଏବା ଦିଦି ଆସିଲେ।
ଫ୍ରେଣ୍ଡସ୍, ଏବେ ପାଖାପାଖି ଟାଇମ୍ 3ଟା ହେଲାଣି, ବହୁତ ଲେଟ୍ ହେଇଗଲାଣି। ମୁଁ ଖାଇକି ପଳେଇ ଆସିଲି ଆଉ ଚୁଟକି ଖାଉଛନ୍ତି। ଆଉ ଯାଇ ରେଷ୍ଟ ଟିକେ ନେଇଯିବା। ଆଜି ବିଲିଭ୍ କରିବେନି, ବ୍ଲଗ୍ ଅପଲୋଡ଼ କରୁଛି, ନେଟୱାର୍କ ସ୍ଲୋ, ମାନେ ଏତେ ବିଲିଭ୍ କରିବେନି, ମାନେ ଅପଲୋଡ଼ ହିଁ ହେଉନି।
ତ ମୁଁ ଆଜି ଯିବାକୁ ପଡ଼ିବ ଆମକୁ 4ଟା ବେଳେ, ଆଉ ଗୋଟେ ନ୍ୟୁ ସିମ୍ ଆଣିବାକୁ ପଡ଼ିବ, କାହିଁକିନା ଏୟାରଟେଲ୍ ଆଉ ମୋର ଭିଆଇ ସିମ୍ ଏ ଦୁଇଟା ହିଁ ଚାଲୁନି। ତ ଗୋଟେ ଜିଓ ସିମ୍ ଆଣିକି ଟ୍ରାଏ କରିବା, ଦେଖିବା, ନହେଲେ ତ ବ୍ଲଗ୍ ହିଁ ଅପଲୋଡ଼ ହିଁ ହେଇପାରିବନି ନା। ତ ଦେଖିବା, ଆଜି ଯିବା 4ଟା ବେଳକୁ, ସିମ୍ ଗୋଟେ ଆଣିବା, କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ସବୁକିଛି ସେୟାର କରୁଛି। ଆଉ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛ ନା, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କମେଣ୍ଟରେ ନିଶ୍ଚିତ କରିବେ କିଏ କିଏ ବାଲେଶ୍ୱରରୁ। ଓକେ, ଟାଟା। ଓକେ, ମୁଁ ଯାଉଛି ଟିକେ ଶୋଇଯାଏଁ, ରେଷ୍ଟ ନେଇଯାଏଁ। ଚୁଟକି ଆସନ୍ତୁ ଖାଇକି। ଫ୍ରେଣ୍ଡସ୍, ଏବେ ଏଠି ଟିକେ ନେଟୱାର୍କ ଯେହେତୁ ଚାଲୁନି, ଚୁଟକିଙ୍କ ଘରଠୁ ଟିକେ ବାହାରକୁ ଯାଉଛୁ ପୋଷ୍ଟ କରିବା ପାଇଁ, କାହିଁକିନା ଲେଟ୍ ବି ହେଇଗଲାଣି, ତ ବାହାରକୁ ଟିକେ ଯାଉଛୁ ପୋଷ୍ଟ କରିବା ପାଇଁ। ଚୁଟକି ବି ରେଡ଼ି ହେଇସାରିଲାଣି, ମୁଁ ବି ରେଡ଼ି ହେଇସାରିଲିଣି, ଏବେ ଆମେ ଯିମୁ।
ଚାଲ।
ଚାଲ।
ହଁ।
ହଁ, ଭାଉଜି ଚାହାନ୍ତୁ, ମୁଁ କିତିକା ପଇଛି।
ବାବା ଏଇରକମ ବଇଥିଲେ, ଆହୁରି କହୁଛ କାରକମ ବଇବ? ଉପରକୁ ଦିଟା ଗୋଡ଼ ଟେକି ଦିଅ।
ଗୋଡ଼ ଟେକି ଦେଇଛି, ପୁରା ହିରୋଇନ ରକମ, ପୁରା ହିରୋଇନ ରକମ।
ଚାଲ ଯିବା ଘୋଡ଼ା ପଦା ବୁଲତେ।
ମତେ ଦେଖ, ହଁ, ମୁଁ ବୋହୁଟା ଯିମି ଘୋଡ଼ାପଦା। ହଁ ଛୁଆ।
ତୁମେ ବୋହୂ ନୁହେଁ, ତୁମେ ନୂଆ ବୋହୂ।
ନୂଆ ବୋହୂ।
ନୂଆ
ଜଲ୍ଦି ଯା।
ଉଡ଼ାଣି ଦିଅ, ତୁମେ ବୋହୂ ନୁହେଁ, ନୂଆ ବୋହୂ।
ମୋ ଠାରୁ ଲୁଗା ଏକା ଅଛି ନାଇଁ କି ପାନ ଏକା ଖାଇକି।
କେନା ତୁମକୁ କିଏ ବର ଦେଖିବ?
ନା, ବର ନ ଦେଖିଲେ ଏଇ ଯେ ସମସ୍ତେ ଦେଖିନେବେ, ପରି ସେଠି ଦେଖିବ ଯେ ଯାହା ଅଛି ବୋଲେ ମୋ ଆଇକି କହିଲେ ବାଡେଇକି ତା ହରି ଚଢିଦେବି ସେ ଯେ
ଆସ। କିଏ?
ଦେଖା ଛୁଆ, କିସ କରୁଛୁ ଦେଖା।
କିଏ କା ଡାକ୍ତର?
ଛୁଆ ଦେଖା, ଛୁଆ ଦେଖା, ମୁଁ କେତେ ଉଠିଛି, ମୁଁ ଦେଖେ।
ନା, ତୁମେ ସୁନ୍ଦରିଆ ଦେଖାଯାଉଛ।
ଦେଖେ, ମୁଁ ଦେଖେ, ମୁଁ ସୁନ୍ଦର।
ନା, ସୁନ୍ଦରିଆ ଦେଖାଯାଉଛ।
ସୁନ୍ଦରା।
ଦେଖୁନା, ସୁନ୍ଦରିଆ ଦେଖାଯାଉଛ। ଆଉ ଟିକେ ଇଂଲିଶ କହିଦିଅ, ଆଉ ଟିକେ ଇଂଲିଶ କହିଦିଅ।
ଇଏ ବର୍ଫି, ମୋ ବର୍ଫି।
ତାଙ୍କ ବୟଫ୍ରେଣ୍ଡ।
ନା ହୁଆରି ସେମନେ କହିତେ କିଏ?
କେମନେ?
ଏଇ ଯେମନେ କହିବେ।
କିସ?
ଏଇ ମୁଁ ତାର ଗୋଟେ କିସ କହିଥିନି ଆଉ ମଲ ଅଛି, ମଲା ନାହିଁ।
ତୁମ ବୟଫ୍ରେଣ୍ଡ ଟିକେ କିଏ କୁହ ତ?
ମୋ ବର୍ଫି କହିନି।
ବର୍ଫି କୁହ, ବର୍ଫି।
ବର୍ଫି, ମୋ ବର୍ଫି ନିବର ନାହିଁ ତୋରି ବର ହେଲା।
କୁହ ତୁମ ବୟଫ୍ରେଣ୍ଡ।
ନା ନା, ଦେଖି ତମ ଆଇ ଏକା କତିକି ଛାଡ଼ିଦେବୁ, ଏରକମ କହୁଛ।
ବୟଫ୍ରେଣ୍ଡ।
ଆଉ କହିବିନି, ଆଉ କହିବିନି, ଆଉ କହିବିନି।
ମୋ ଅଛି ପେଟ ବଥା ହେଇଯିବ।
ଏଇ ତୁମ ଆଗରୁ ଉଠେଇକି ନେଇଯା ତ, ଏ ମୁଁ ପଳେଇ ଯିବି ନା କିଛି ପାନ ଏକା ଖାଇଛି ଦେଇକି ସବୁ ନାଲିଆ ମାଲିଆ ସବୁ
ଆଣିଲୁ, ଏଇଟା ହେଇଯିବ ମାଡ଼। ଚାଲ ଚାଲ। ହଁ।
କମେଡିଆନ କଥା କହିନେ ତୁକା ପେଟରୁ ଭାତ କାଢିବ କି?
କମେଡିଆନ କଥା।
ଲଇତେ କହିଦିଅ ତ।
ହଁ, ଟିକେ କହିଦିଅ, କହିଦିଅ, କହିଦିଅ।
ଏ କଥା କହିନେ କେହି ବୁଝିପାରିବେନି।
ହଁ, ଟିକେ କୁହ।
କେପ୍ଲେଇ ବୁପ୍ଲୁଜି ବାପଲେବ ନାପଲେଇ। ନାଇଁ, ଉଠାଇ ନବ, ଦେଖି ଛାଡ଼ିଦେବ, କହିବ ମୋ ଆଈ ଏଇ କଥା କୁହନ୍ତି।
ନା, କହିଦିଅ ତ, କିସ ଆପଲେଇତେ ଜାପଲେଇତେ କିସ ମାପଲେଇତେ କାପଲେଇତେ ନା କିସ କହୁଛ?
ଏପ୍ଲେଠି ବପଲେଇଛ କେପ୍ଲେନେ।
ଏ
ମାନେ ଏଠି ବଇଛ
ଜିପଲିବା ବୁପଲିତେ ଜିପଲିବା ମୁପଲୁ ଜିପଲିବି ନାପଲାଇ।
କେଇଠି ଶିଖିଲା ଏଇ କଥା?
ନା।
କହ, ଚାଲ। ତମ ଶାଶୁ।
ଇଏ କର।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଚାଲିଛୁ, କାହିଁକି ନା ଆକ୍ଚୁଆଲି ଭାତ ଖାଇକି ତ ରେଷ୍ଟ ନେଇଥିଲୁ, ତାପରେ
ବ୍ଲଗ୍ଟା କାଲିଠାରୁ ଅପଲୋଡ଼ ହେଉଛି, ହେଲେ ଏପର୍ଯ୍ୟନ୍ତ
କାଲିଠାରୁ ହେଉଛି, ଏପର୍ଯ୍ୟନ୍ତ ହେଉନି, କାହିଁକିନା ଏଠି ବହୁତ ମାନେ ନେଟ୍ ବହୁତ ପ୍ରୋବ୍ଲେମ୍ ହେଉଛି। ଜାଣିନି କ'ଣ ପାଇଁ ହେଉଛି ଏମିତି, ମାନେ ଭିଡ଼ିଓ ଏକା ମାନେ ହେଉଛି, କିନ୍ତୁ ଅପଲୋଡ଼ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଏବେ ଆମେ ଚାଲିଛୁ ତିନି ଜଣ, ଦେଖିପାରୁଥିବେ। ଦେଖୁନୁ, ଛିଡ଼ା ହଉନୁ, ଛିଡ଼ା ହଉନୁ।
ଫ୍ରେଣ୍ଡସ୍, ଏବେ ଚୁଟକି ମୋତେ ନେଇକି ପଳେଇ ଆସିଛନ୍ତି ତାଙ୍କ ଗାଁ ବୁଲିବା ପାଇଁ, ତା ସହିତ ଜଲି ବି ଆସୁଛି ପଛରେ। କୁଆଡ଼େ ଯିବା? ପାରୁଥିବେ ସେଠି ଚୁଟକି ରିଲ୍ସ କରୁଛନ୍ତି, ଶାଳୀ କ୍ୟାମେରା ଧରିଛନ୍ତି, ଦେଖିପାରୁଥିବେ ସେଠି ରିଲ୍ସ। ରେଡ଼ି। ମନଟା ଥିଲା ଉଡ଼ା ଚଢ଼େଇ, ତୋର ନେଲୁ ଘୋଡ଼େଇ, ବସା ବାନ୍ଧିଲା।
ମିଶନ କମ୍ପ୍ଲିଟ୍ ହେଇଗଲା। ମୁଁ ଯାଉ ପଡ଼ିଲିନି, ମୁଁ ଭାବିଲି ପକେଇଦେବେ ବୋଧେ। ମୁହଁଟା ଦେଖ ଟିକେ। 2 ବର୍ଷ
ନାଇଁ, ମୁଁ ପକେଇନି। ମୁଁ 5 ବର୍ଷ ପରେ ଚଲେଇଲି ସାଇକେଲ, ତାପରେ ବି। ଆସ, ତମେ ଯାଅ, ଘରକୁ ଯିବେ। ତ ଆମେ ବସୁଛୁ, ଭିଡ଼ିଓ ପୋଷ୍ଟ କରୁଛୁ ଆଉ।
କିଛି ନାହିଁ।
ଏବେ ଚୁଟକି ଟିକେ ଘରକୁ ଗଲେ, ତ ତାଙ୍କର କାମ ଅଛି, ସେ ଘରକୁ ପଳେଇଲେ। ଆମେ ଏଇଠି ଜଲିର ମୋର ବସିକି ଭିଡ଼ିଓ ଅପଲୋଡ଼ କରିବୁ।
ମୁଁ ଯିବିନି ନା।
ଦେଖିପାରୁଥିବେ ଫ୍ରେଣ୍ଡସ୍। କଣ?
ଅନାନି, ଯିବିନି।
ଫ୍ରେଣ୍ଡସ୍, ଚୁଟକି ଟିକେ ପଳେଇ
ପ୍ରପୋଜ କରିଦେଲା, ଯିବିନି ମୁଁ।
ନା। ଦେଖିପାରୁଥିବେ କ'ଣ ହଉଛନ୍ତି ସାଇକେଲ ଚଲେଇ। ଯାଅ। ଫ୍ରେଣ୍ଡସ୍, ଏବେ ଆମେ ଟିକେ ବସିକି ଭିଡ଼ିଓଟା ପୋଷ୍ଟ କରିଦେବା ୟୁଟ୍ୟୁବରେ। ମାନେ ଭାଇ, ଆଉ କ'ଣ କହିବି, ଆପଣମାନେ ଭାବୁଥିବେ ବ୍ଲଗ୍ ଆସୁନି ଆସୁନି କ'ଣ ପାଇଁ, ତ ପ୍ରୋବ୍ଲେମ୍ ଦେଖୁଥିବେ। ଆଉ ଲାଷ୍ଟକୁ ଆସିକି ବସୁଛୁ ବିଲ ଗତିରେ, ଆଉ ବ୍ଲଗ୍
ଫ୍ରେଣ୍ଡସ୍, ଏବେ ଚୁଟକି ମାଆଙ୍କୁ ଟିକେ ନେଇକି ଗଲେ ମାର୍କେଟ, ମାଆଙ୍କର କାମ ଅଛି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, thank you so much all. ଦେଖା।